ନମସ୍କାର, ମୁଁ ରୀନା ପରିଡ଼ା, ଖୋର୍ଦ୍ଧାରୁ। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କବିତାର ଶୀର୍ଷକ ହେଉଛି ଥରେ ପଢ଼ି ଦେଖ। କେବେ ମାପିଛ ସାଗରର ଗଭୀରତା, ପୃଥିବୀର ଦୂରତା, ନିସଙ୍ଗ ଜୀବନର ନିର୍ଭେଜାଲ ଆନ୍ତରିକତା? କେବେ ମାପିଛ ସାଗରର ଗଭୀରତା, ପୃଥିବୀର ଦୂରତା, ନିସଙ୍ଗ ଜୀବନର ନିର୍ଭେଜାଲ ଆନ୍ତରିକତା? ଏ ଗଭୀରତା, ଦୂରତା ଓ ଆନ୍ତରିକତାର ନୀରବ ପ୍ରତିଧ୍ୱନି କେବେ ଶୁଣିଛ? ଯଦି ହଁ, ତେବେ କହିପାରିବ, ନିର୍ଜନ ରାତିରେ ଆକାଶର ଶୂନ୍ୟତା କେଉଁଠି, ଅପ୍ରାପ୍ତିରେ ହସର ପୂର୍ଣ୍ଣତା କେଉଁଠି, ଜୀବନ୍ତ ସହିତ ଆୟୁଷର ସଂହାର? ଯଦି ହଁ, ତେବେ କହିପାରିବ, ନିର୍ଜନ ରାତିରେ ଆକାଶର ଶୂନ୍ୟତା କେଉଁଠି, ଅପ୍ରାପ୍ତିରେ ହସର ପୂର୍ଣ୍ଣତା କେଉଁଠି, ଜୀବନ୍ତ ସହିତ ଆୟୁଷର ସଂହାର କେଉଁଠି? ଏଇ ପ୍ରଶ୍ନ ଥରେ ନୁହଁ, ଏଇ ପ୍ରଶ୍ନ ଥରେ ନୁହଁ, ବାରମ୍ବାର ପଢ଼, କିନ୍ତୁ ତୁମେ ତଥାପି ନିରୁତ୍ତର ହିଁ ରହିବ। ଏଇ ପ୍ରଶ୍ନ ଥରେ ନୁହଁ, ବାରମ୍ବାର ପଢ଼, କିନ୍ତୁ ତୁମେ ତଥାପି ନିରୁତ୍ତର ହିଁ ରହିବ। ମୁଁ ଜାଣେ, ମୁଁ ଜାଣେ ଉତ୍ତର ତୁମ ପାଇଁ ଅଜଣା ହୋଇପାରେ। ମୁଁ ଜାଣେ ଏ ଉତ୍ତର ତୁମ ପାଇଁ ଅଜଣା ହୋଇପାରେ, କିନ୍ତୁ ଏ ପ୍ରଶ୍ନ ପଚାରୁଥିବା ନାରୀ ଯେ ତୁମ ପାଇଁ ଅଜଣା ନୁହେଁ। ପରିସ୍ଥିତିର ଦ୍ୱାହି ଦେଇ ସେ ଅନାଗତ ପ୍ରେମିକା ଯେ ଅଜଣା ନୁହେଁ। ମୃତ୍ୟୁକୁ ନିଜର କରି ପ୍ରେମକୁ ପର କରିପାରୁଥିବା ନାୟିକା ଯେ ଅଜଣା ନୁହେଁ। ସ୍ୱପ୍ନକୁ ଶୁଆଇ ଦେଇ ସବୁଦିନ ପାଇଁ ହଜିଯାଇଥିବା ପ୍ରେୟସୀ ଯେ ଅଜଣା ନୁହେଁ। କେବେ ଦେଖିଛ କାଲି ଓ ଆଜି ଭିତରେ ଥିବା ଫରକକୁ? ଗୋଟିଏ ବାକ୍ୟ ପାଇଁ ବାରମ୍ବାର ଡଟ୍ର ବ୍ୟବହାର, ଘର କୋଣରେ ଜଡ଼ସଡ଼ ଅବସ୍ଥାରେ ଥିବା ଭଙ୍ଗା ଡଷ୍ଟବିନ୍। କେବେ ଦେଖିଛ କାଲି ଓ ଆଜି ଭିତରେ ଥିବା ଫରକକୁ? ଗୋଟିଏ ବାକ୍ୟ ପାଇଁ ବାରମ୍ବାର ଡଟ୍ର ବ୍ୟବହାର ଓ ଘର କୋଣରେ ଜଡ଼ସଡ଼ ଅବସ୍ଥାରେ ଥିବା ଭଙ୍ଗା ଡଷ୍ଟବିନ୍। ଯଦି ହଁ, ତେବେ ଥରେ ନୁହଁ, ଯଦି ହଁ, ତେବେ ଥରେ ନୁହଁ, ବରଂ ଅନେକ ଥର ନିରୀକ୍ଷି ଦେଖ ସେ ଅନାବଶ୍ୟକ ଡଟ୍ରେ ଥିବା ମକୁହା ଶବ୍ଦ। ଯଦି ହଁ, ତେବେ ଥରେ ନୁହଁ, ବରଂ ଅନେକ ଥର ନିରୀକ୍ଷି ଦେଖ ସେ ଅନାବଶ୍ୟକ ଡଟ୍ରେ ଥିବା ମୋ ଅକୁହା ଶବ୍ଦ ସବୁ। ଥରେ ନଜର ଦିଅ ସେ ଭଙ୍ଗା ଡଷ୍ଟବିନ୍ରେ ଲୁଚ ହୋଇ ପଡ଼ିଥିବା ମୋ ହାତ ଲେଖା ଚିଠିକୁ। ଥରେ ପଢ଼ି ଦେଖ। ଧନ୍ୟବାଦ।